କ'ଣ ଗଢ଼ିବା? ସଂଖ୍ୟା ଗଢ଼ିବା। ଆମେ ତୃତୀୟ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ସଂଖ୍ୟା। ଦ୍ୱିତୀୟ ପିଲା ଦୁଇ ଅଙ୍କ ଗଢ଼ିବେ, ତୃତୀୟ ପିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। ବର୍ତ୍ତମାନ ଏଇଟା କ'ଣ କହିଲ? ଏଇଟା କ'ଣ? ଆଚ୍ଛା, ଏଇଟା କୋଉ ଘର କହିଲ? ଏକକ ଘର କୋଉ ରଙ୍ଗ? ଦଶକ ଘର କୋଉ ରଙ୍ଗ? ଆଉ ଶତକ ଘର? ବର୍ତ୍ତମାନ ଆମେ ସଂଖ୍ୟା ଗଢ଼ିବା। ୟେଲୋ କଲର ଯୋଉଗୁଡ଼ା ଅଛି, ହଳଦିଆ, ତମେ ଆଣିକି ହଳଦିଆ ବଟମ ଆଗରେ ରଖିବ। ଯୋଉଟା ବ୍ଲୁ କଲର ଅଛି, ବ୍ଲୁ କଲର ବଟମ ତା ଦେହରେ ରଖିବ। ଆଉ ଗ୍ରୀନ୍ ଯୋଉଟା ଅଛି, ଗ୍ରୀନ୍ ବଟମ ତା ଦେହରେ ରଖିବ। ଇଏ କରିକି ରଖିବ। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା କହୁଛି, 352।
ବଡ଼ କରିବା ଦରକାର।
ବର୍ତ୍ତମାନ 352 ପ୍ରୀତି ଛନ୍ଦା ଆସେ ଗଣିବୁ। ପ୍ରୀତି ଛନ୍ଦା ଏଠିକା, ସେଠିକି ଯା। ବର୍ତ୍ତମାନ ଆମର 352, ଆଗକୁ ଆଗକୁ ଆସେ ଦେଖି। 352 କୋଉଠି ରଖିବୁ? ରଖ। 310 ଶତକରେ କେତେ? ଶତକ ଘର?
ଶତକ ଘର 100।
ଶତ, ଏଇଟା ଶତକ ଘର। ତାହେଲେ ଶତକ ଘରେ କୋଉ କଲର ଏଇଟା?
Green colour.
Green colour ଆଣେ। କେତେଟା ରଖିବୁ ଦେଖେ। କଳାପଟାରେ କେତେ ଲେଖା ହେଇଛି? କଳାପଟା 352। ତାହେଲେ କେତେଟା ରହିବ? ରଖ। ସମସ୍ତେ ଦେଖୁଛ? ମୁଁ ଦେଖାଇବି ଏଇନା ଟେକିକି ସମସ୍ତଙ୍କୁ। କେତେଟା ରହିଲା?
ତିନୋଟି।
ତାପରେ ରଖ ସେମିତି। 352 ଅଛି।
ପାଞ୍ଚଟା।
ହଁ, ରଖ।
ଦଶକ ଘରେ ପାଞ୍ଚ।
ରଖ। ଗଣିକି ରଖ। ତିନି, ଚାରି, ପାଞ୍ଚ।
ତିନି,
ତାହେଲେ ତାପରେ ରଖ।
ତାପରେ ଏକକ ଘରେ।
ଏକ ଘରେ ଇଏ ରହିବ।
ଏକକ ଘରେ ଦୁଇଟା ରହିବ।
ହଁ, କୋଉ ଘର? ହଁ।
ଏକ, ଦୁଇ।
ଆଚ୍ଛା, ବର୍ତ୍ତମାନ ପିଲା ଦେଖ, ଗଳୁନି। ଆଉ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ। ହଁ, ବର୍ତ୍ତମାନ ଦେଖ, ସେ ସଂଖ୍ୟା ଗଣିଲା କେତେ? 300। ଶତକ ଘରେ କେତେଟା ଅଛି ଦେଖିଲ? ଦଶକ ଘରେ କେତେଟା ଅଛି? ଏକକ ଘରେ କେତେଟା ଅଛି? ତାହେଲେ ଏ ସଂଖ୍ୟାଟି କେତେ? 352। ତାହେଲେ ତାର ଠିକ ଅଛି। ହଉ, ଧନ୍ୟବାଦ ପ୍ରୀତି ଚନ୍ଦା। ଯା ବସ।